ମାଲିକ ସଂଘ ନିଷ୍ପତ୍ତି ନେଲୁ ଯେ ନରୀପଣ୍ଡା ମିସବିହେଭ କରି ମାଲିକ ସଂଘକୁ ତଥା ଜଣେ ଆମର ମାଲିକଙ୍କୁ, ସେଥିପାଇଁ ଆମ ଯାତ୍ରା ମାଲିକ ମହାସଂଘ ନିଷ୍ପତ୍ତି ନେଲେ ଯେ ନରୀପଣ୍ଡାକୁ 25-26 ପାଇଁ ବ୍ୟାନ୍ କରାହେଲା।
ମାତ୍ର ବର୍ଷକ ପାଇଁ?
ଗୋଟେ ବର୍ଷ ପାଇଁ ବ୍ୟାନ୍ କରାହେଲା। ଆଉ ଆମର ଯଦି ତାରି ଭିତରେ ସେ କିଛି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ନହେଲେ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍।
ଯଦି ଆପଣ ଯଦି ଆଲୋଚନା ହେଲା, ତାହେଲେ ଭୁଲ କାହାର ବୋଲି ଆପଣ ଭାବୁଛନ୍ତି? ମାଲିକ ସଂଘ ଭିତରେ ମାଲିକ ଯୋଉ ସେ ଅଭିଯୋଗ କରୁଛନ୍ତି ତାଙ୍କ ମାଡ଼ ମରା ହେଇଛି ବୋଲି, ତାକୁ କିଛି ତର୍ଜମା କରୁଛନ୍ତି?
ସେ ତ ଦେଇଛନ୍ତି, ଥାନାରେ କେସ୍ ଦେଇଛନ୍ତି। ଥାନା ଇନଭେଷ୍ଟିଗେସନ କରିବ, କାହାର ଭୁଲ ସେଟା ଥାନା ଇଏ କରିବ। ସେ ଥାନାରେ ଅଭିଯୋଗ କଲା ପରେ ମାଲିକ ସଂଘକୁ ଜଣେଇଲେ ତାର ପ୍ରତିକ୍ରିୟା ଆମେ କଣ?
ଅଭିଯୋଗ ସାର୍ କରିଛନ୍ତି, ତାଙ୍କୁ ମାଡ଼ ମରା ହେଇଛି ବି ଅସୁବିଧା କରାହେଇଛି। ତେଣୁ ତାଙ୍କୁ ବ୍ୟାନ୍ କରାଯିବାଟା ସେ ବର୍ତ୍ତମାନ କଳାକାର ସଂଘ ପକ୍ଷରୁ ମଧ୍ୟ ଆପଣଙ୍କୁ ଚିଠି ହେଇଛି।
ଦେଖନ୍ତୁ। ହଁ, ଆମେ କଳାକାର ସବୁ କହିବାର ଅର୍ଥ ଯେ ସେମାନେ ତ ଆଗରୁ ଯାଇକି ପୋଲିସରେ ଏଫଆଇଆର ଦେଇଛନ୍ତି। ଏଫଆଇଆର ଦେଲା ପରେ ଆମକୁ ଜଣେଇବାର ଅର୍ଥ କଣ ରହିବ? ପ୍ରଥମେ ଆମକୁ ଜଣେଇଥାନ୍ତେ, ଆମେ ବିଚାର କରିନେଇଥାନ୍ତେ। ଆଉ ଏଫଆଇଆର ଦେଲେ, ଏଫଆଇଆର ଦେଲା ପରେ ଆମେ ସଂଘ କଣ ନିଷ୍ପତ୍ତି ନେବ?
ଯଦି ପୋଲିସର ତଦନ୍ତ
ତଦନ୍ତ ଆମେ ତଦନ୍ତ ପାଇଁ ବି ଆମେ କହୁଛୁ ପୋଲିସ ତଦନ୍ତ କରୁ, ତାଙ୍କର ସିସି କ୍ୟାମେରା।
ମାଲିକ ସଂଘକୁ କେତେ ଜଣ ଆସିଥିଲେ?
ଆମର 15 ଜଣ ମାଲିକ ସଂଘ।
15 ଜଣଙ୍କ ପରେ ଯୋଉ ବାଟରେ ସ୍ଥିତି ରହିଲା?
ସେ ନାଇଁ, ସେ ଆମକୁ ପ୍ରତିଶ୍ରୁତି, କିଏ ତ ଆସିପାରିନାହାନ୍ତି, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଆମ ମାଲିକ ସଂଘ ଯାହା ନିଷ୍ପତ୍ତି ନେବ ସମସ୍ତେ ମାନିବେ।
ପ୍ରଯୋଜକ ବର୍ତ୍ତମାନ ଫୋନ କଲେ ସେ ଯେ ଆପଣ ମାଲିକ ସଂଘରେ ନାଇଁ, ନରୀପଣ୍ଡାଙ୍କୁ ସ୍ୱାଗତ କରୁଛନ୍ତି।
ସେ କହିପାରନ୍ତି ଯେ ତାର ପର୍ସନାଲ ମତାମତ କିଏ କଣ ଦେବେ ଅଲଗା କଥା। ଆମେ ସମସ୍ତଙ୍କୁ ଜଣେଇଛୁ, ସମସ୍ତେ କହିଛନ୍ତି ଯେ ସବୁ ମାଲିକ ଯେ ଆମେ ଆପଣଙ୍କ ଇଏକୁ ସ୍ୱାଗତ।
ସାର୍, କଥା ହଉଛି ପୋଲିସ ଇନକ୍ୱାରିରେ ଲାଣ୍ଡୁବାବୁ ଭୁଲ, ମାନେ ତାଙ୍କ ଭୁଲ କଣ ହବ?
ନାଇଁ, ପୋଲିସ ଯଦି ଇନକ୍ୱାରି, ପୋଲିସ ଇନକ୍ୱାରି ଯଦି ଭୁଲ ହବ, ନାଣ୍ଡୁ ଶାସ୍ତି ପାଇବେ। ସେ ମାରିନାହାନ୍ତି, ତାଙ୍କର ତ ସିସି କ୍ୟାମେରା ଅଛି। ସେମାନେ କହୁଛନ୍ତି ଏବେ ବି ଇନଭେଷ୍ଟିଗେସନ ହବ। ସେ ରାଜି ଅଛନ୍ତି ନା, ସେ ତ ଅସ୍ୱୀକାର କରୁନାହାନ୍ତି ଯେ ସେ କହୁଛନ୍ତି ସିସି କ୍ୟାମେରା ଅଛି, ସିସି କ୍ୟାମେରାରେ ଇନଭେଷ୍ଟିଗେସନ କରାଯାଉ। ଆଉ ଆମେ ବର୍ଷେ ଗୋଟେ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରିଛୁ, କିନ୍ତୁ ଗୋଟେ ବର୍ଷ 25-26ରେ ଟୋଟାଲ।
ଆପଣ ନରୀପଣ୍ଡାକୁ ବର୍ଷକ ପାଇଁ ବ୍ୟାନ୍ କରା
ସେ ତ ଅଭିଯୋଗ ତାଙ୍କ ପଟୁ ପ୍ରଥମେ।
ଗୋଟେ ପଟୁ ଅଭିଯୋଗ ଶୁଣିଲେ ତ ନିଷ୍ପତ୍ତି ନିଆଯିବନି। ଦୁଇ ସାଇଡରୁ ଆପଣ ଶୁଣିଲେ ହବ ଯେ ଗୋଟେ ସାଇଡରୁ ସେ ତ ଅଭିଯୋଗ କରିବେ, ସ୍ୱାଭାବିକ ଅଭିଯୋଗ କରିବେ। ସେ 10 ଲକ୍ଷ ନେଇଥିଲେ, ତାପରେ ଅନ୍ୟ କୋଉ ପାର୍ଟିରୁ କିମ୍ବା କଣ ଲାଳାୟିତ ହେଇ ସେ ବର୍ତ୍ତମାନ ଅଧିକ ନେବା ପାଇଁ ସେ ଦେବେ।
ବର୍ତ୍ତମାନ ସେ ବର୍ତ୍ତମାନ ସ୍ୱପ୍ନ ମହଲରେ ସେ ଅଛନ୍ତି, ତାଙ୍କ ମାଲିକ ପ୍ରଯୋଜକ ବି ଅଛନ୍ତି। ସେ କଣ ତାଙ୍କ ପ୍ରତିକ୍ରିୟା କଣ ରହୁଛି ବ୍ୟାନ୍ ଉପରେ?
ସେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ବ୍ୟାନ୍ ମାଲିକ ସଂଘକୁ ସେମାନେ
ଯେ ମାଲିକ
କଳାକାର ତାଙ୍କ ପାଇଁ ସ୍ୱର ଉଠେଇବେ।
ସେ ତ ଅଲଗା କଥା। କଳାକାର ବି ତାଙ୍କର ଆଜି ବହୁତ ମନ୍ତବ୍ୟ ଦେଇଛନ୍ତି, ନରୀ ପଣ୍ଡା ଯାହା କରିଛି ଭୁଲ କରିଛି। ଇଭିନ୍ ବି ରାଣୀ ପଣ୍ଡା ବି କହିଛନ୍ତି, ବହୁତ ବାଇକ୍ ବି ଆସିଛି।
ଅଛି।
ଯେ ମାଲିକ ସହିତ ଯୋଉ ନରୀପଣ୍ଡାଙ୍କ ସ୍ତ୍ରୀଙ୍କର ଅଡିଓ ଭାଇରାଲ ହଉଛି।
ଆପଣମାନେ ଶୁଣନ୍ତୁ, ସିଏ କହିଛନ୍ତି, ସେ ତାକୁ ଏଫଆଇଆର ଦେଇଛନ୍ତି, ସେଟାକୁ ଆମେ ବ୍ୟକ୍ତିଗତ କଥାଟା ଆଲୋଚନା କରିବା ତ ଠିକ ହବନି ନା।
ଆପଣ କୋଣାର୍କ କଳାକାର ମାନେ ମଧ୍ୟ ତାଙ୍କୁ ନ୍ୟାୟ ପାଇଁ ଆଜି
ହଁ, ଯଦି ନ୍ୟାୟ ଅଫିସିଆଲି ସେ ଏଫଆଇଆର ଦେଇଛନ୍ତି, ତେଣୁକରି ପୋଲିସ ତାର ନିଷ୍ପତ୍ତି ନବ। ପୋଲିସ ତାର କଣ ନିଷ୍ପତ୍ତି ସେ ତାର ଗ୍ରହଣ କରି, ସେ ଯଦି ଭୁଲ ସେ ଶାସ୍ତି ପାଇବେ।
ଯାତ୍ରାର ବିବାଦ କମୁନି, ପୁଣି ପୀୟୁଷଙ୍କ ନାଁରେ ଦିଦିଟା।
ସେ କଥା ବିଚାରକୁ ଅଛି, ବର୍ତ୍ତମାନ ବିଚାର ହବ, ଆଲୋଚନା ବି ପର୍ଯ୍ୟାଲୋଚନା ଅଛି। ଫାଇନାଲ କିଛି ଷ୍ଟେଜ ହେଇନି, ଫାଇନାଲ ହେଲେ କହିବ ନିଶ୍ଚିତ।
ହେଲା ସମସ୍ତଙ୍କ ନାଁରେ ହେବ କି କାର୍ଯ୍ୟାନୁଷ୍ଠାନ?
ହଁ?
ଯଦି ହେଲା ସମସ୍ତଙ୍କ ନାଁରେ ହେବ ତ ଯେଉଁମାନଙ୍କର
ଆଲୋଚନା ହଉଛି, ଗୋଟେ ଜଣ ବିଷୟ ସରିଲା, ତାପରେ ଲଞ୍ଚ ପରେ ଆମେ ଆଲୋଚନା କରିବୁ।